ଖଣ୍ଡପଡ଼ା ବ୍ଲକ କଳା ଓ ସଂସ୍କୃତି ସଂଘର ବୈଠକ। ଖଣ୍ଡପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ କଳା ଓ ସଂସ୍କୃତି ସଂଘର ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କଳା ଓ ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ଖଣ୍ଡପଡ଼ା ବ୍ଲକ କଳା ଓ ସଂସ୍କୃତି ସଂଘର ବରିଷ୍ଠ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନାମାନ କରିଥିଲେ। କଳାକାରଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ଧ୍ୟାନ ଦେଉନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କଲେ ଶହ ଶହ କଳାକାର ଦାବି ହାସଲ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଖଣ୍ଡପଡ଼ା ବ୍ଲକ କଳାକାର ସଂଘ ପକ୍ଷରୁ ଏ ସମ୍ପର୍କିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ସଂଘର ସଦସ୍ୟମାନେ ସୂଚନା ଦେଇଛନ୍ତି।
ବ୍ଲକ ଭାଗବତ ସଂଘ ସଭାପତି କହିବାକୁ ଚାହୁଁଛି କି ଆମର ଓଡ଼ିଶା ସରକାର ଯେଉଁ 2021 ମସିହାରେ କଳାକାର ଭତ୍ତା ପାଇଁ ବିଜ୍ଞାପନ ବାହାର କରିଥିଲେ, ସେହିପରି ସେଇ ଇଏରେ ଆମର ଖଣ୍ଡପଡ଼ା ବ୍ଲକରେ ମଧ୍ୟ ଅଡ଼ିସନ୍ ମାଧ୍ୟମରେ ବରିଷ୍ଠ କଳାକାରମାନଙ୍କୁ ନେଇକି ଅଡ଼ିସନ୍ ହେଇଥିଲା। କିଛି କଳାକାର ମଧ୍ୟ ମାନେ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ଭୁଲି ଯାଇଛନ୍ତି କଳାକାର ଭତ୍ତା ପାଇବେ ବୋଲିକା। ବାର୍ଦ୍ଧକ୍ୟ ଭତ୍ତା ମାନେ ଆପ୍ଲାଏ ମଧ୍ୟ କରୁନାହାନ୍ତି ଗୋଟେ ସମ୍ମାନ ସହ ମାନେ ଦୁଇ ପଇସା ପାଇବା ପାଇଁ। ତେଣୁକରି ଆଜି ପର୍ଯ୍ୟନ୍ତ 29ଟି ଜିଲ୍ଲା ପାଇସାରିଲା ପରେ ମଧ୍ୟ ନୟାଗଡ଼ ଜିଲ୍ଲା ଆଜି ଯାଏଁ କଳାକାର ଭତ୍ତା ଦେଇ ମାନେ ପାଇପାରି ନାହିଁ।
ଆଗକୁ କ'ଣ ଲକ୍ଷ୍ୟ ରଖିବେ, କ'ଣ କରିବେ?
ତେଣୁକରି ଆମ ସଂଘ ତରଫରୁ ଆମେ ଏହା ନିଷ୍ପତ୍ତି କରିଛୁ କି ଯଦି 7 ଦିନ ଭିତରେ ଆମର ବରିଷ୍ଠ କଳାକାରମାନଙ୍କୁ ତାଙ୍କର ଭତ୍ତା ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ପାରିଜାତ ତ୍ରିନାଥ ପଣ୍ଡା, ଆମ ଖଣ୍ଡପଡ଼ା ବ୍ଲକ ବିକେଏସ୍ଏସ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେଡ଼କେଏସ୍ ଜିଲ୍ଲା କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ ତ୍ରିନାଥ ଚନ୍ଦ୍ର ପଣ୍ଡା।
କ'ଣ କହିବେ ଆଜି?
ମୋର କହିବାର ଏତିକି ଅନୁରୋଧ, 2021 ମସିହାରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆସିଥିବା କଳାକାର ଭତ୍ତା ସରକାର ବିଧିବଦ୍ଧ ଆଇନ ଅନୁସାରେ ପ୍ରତ୍ୟେକ ବ୍ଲକରେ ଚାରି ଚାରି ଜଣ ପରୀକ୍ଷାର୍ଥୀ ଡାକି ସମସ୍ତ କଳାକାରଙ୍କୁ ପରୀକ୍ଷା କରାଗଲା।
ମୁଁ ଜଣେ ଦାସକାଠି ଗାୟକ। ମୋ ନାଁ ହେଉଛି ଲଡ଼ୁକିଶୋର ଶୁକ୍ଳ। ଖଣ୍ଡପଡ଼ା ବ୍ଲକରେ ମୁଁ ଜଣେ ସଭ୍ୟ। ଦୀର୍ଘ ଦିନ ହେଲା ଆମେ ବହୁତ ପ୍ରୋଗ୍ରାମ କରି ଆସିଛୁ, କିନ୍ତୁ ଏ ଖଣ୍ଡପଡ଼ା ବ୍ଲକରେ ଆମେ କଳାକାର ହିସାବରେ ଯେଉଁ ପ୍ରୋଗ୍ରାମ କରୁଛୁ, ମୁଁ 19 ମସିହାରେ ପ୍ରୋଗ୍ରାମ କରିଥିଲି, ଇଲେକ୍ସନ୍ ପ୍ରୋଗ୍ରାମ, ମୋତେ ସେଇ ପଇସା ଦେଲେ ନାହିଁ। ତାପରେ 22 ମସିହାରେ ମୋତେ ପଠାଇଲେ ନୟାଗଡ଼ ମହୋତ୍ସବକୁ, ସେ ପଇସା ମଧ୍ୟ ବି ଦେଲେ ନାହିଁ। ଏ ବର୍ଷ ଯେତେବେଳେ ଆମର ଏସିଓ ପଠେଇଲେ, ଫୋନ୍ କଲେ ମୋତେ ଯେ ତୁମେ କଳାକାର ଏ ପ୍ରୋଗ୍ରାମ କରିଯିବ ଜିଲ୍ଲା ମହୋତ୍ସବକୁ, ମୁଁ କହିଲି 19 ମସିହା ପାଇନି, 22 ମସିହା ପଇସା ପାଇନି, ମୁଁ ଯିବି ନାହିଁ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।